ଜୁନ୍ ମାସର ଡହଡହ ଖରା, ଆଉ ସେଥିରେ ପୁଣି ନିଶ୍ୱାସ ନେବା ପାଇଁ ଜାଗା ଟିକିଏ ନାହିଁ। କେବଳ ପୁରୁଷ କାହିଁକି, ମହିଳାଙ୍କ ମଧ୍ୟରେ ବି ଧସ୍ତାଧସ୍ତି, ଠେଲାପେଲା। ଶେଷରେ ବଳ ପ୍ରୟୋଗ କରୁଛି ପୋଲିସ। ଏ କୌଣସି ରଣକ୍ଷେତ୍ର ନୁହେଁ, ଇଏ ହେଉଛି କଟକ ବାରବାଟୀ ଟିକେଟ କାଉଣ୍ଟରର ଦୃଶ୍ୟ। ସମସ୍ତେ ଝାଳନାଳ, ଆଉ ଏତେ ଭିଡ଼, ଏତେ ଗହଳିର କାରଣ ହେଲା 12,000 ଟିକେଟ ପାଇଁ ଆସିଛନ୍ତି ପ୍ରାୟ 50,000 ଲୋକ। ତେବେ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? ସୁରକ୍ଷା ବ୍ୟବସ୍ଥାରେ ଢିଲା ପାଇଁ ହୋଇପାରୁନି ଭିଡ଼ ନିୟନ୍ତ୍ରଣ। ଏତେ ଖରାରେ ବି କିଛି ବ୍ୟବସ୍ଥା କରିନି କଟକ ପ୍ରଶାସନ। ଯଦି କିଛି ଟିକେଟ ଅନଲାଇନରେ ବିକ୍ରି କରାଗଲା, ସବୁ ଟିକେଟ ଅନଲାଇନରେ ବିକ୍ରି କରାଯାଇ ପାରିଥାନ୍ତା। ଅନଲାଇନ ଟିକେଟ ସଂଗ୍ରହ ପାଇଁ 4ରୁ 5 ଦିନ ସମୟ ଦିଆଯାଇ ପାରିଥାନ୍ତା। କାରଣ ଅନଲାଇନରେ ଯେତେ ଲୋକ ଟିକେଟ କାଟିଥାନ୍ତେ, ଟିକେଟ ନେବା ପାଇଁ ସେତିକି ଲୋକ ହିଁ ଆସିଥାନ୍ତେ। ଅନଲାଇନ ଟିକେଟ କାଟିବା ପାଇଁ କିଛି ଦିନ ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇ ପାରିଥାନ୍ତା। ହେଲେ ଓସିଏ ଏଭଳି କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ସେପଟେ କମ୍ ଟିକେଟ ଥିବାରୁ ଟିକେଟ ପାଇବା ଆଶାରେ ଏଭଳି ଧସ୍ତାଧସ୍ତି। 45,000 ଲୋକଙ୍କ ପାଇଁ ବାରବାଟୀରେ ବ୍ୟବସ୍ଥା ରହିଛି, ହେଲେ କାହିଁକି ଏତେ କମ୍ ଟିକେଟ ବିକ୍ରି ହେଉଛି? ବାକିତକ ଟିକେଟ ଯାଉଛି କୁଆଡ଼େ?
ୱେଟ୍ କଲୁଣି, ଆଉ ଯୋଉ ଠିକ୍ ଲାଇନରେ ଆମେ ଯାଇପାରୁନୁ। ମ୍ୟାନେଜମେଣ୍ଟ, I think management ଠିକ୍ ନାହିଁ କି କ'ଣ ଆମେ ଜାଣିନୁ, ବଟ୍ ଆମେ ଠିଆ ହେଇପାରୁନୁ। ଗୋଟେ ଆମକୁ ସେଠୁ ଭଗେଇଲେ, ପୁରା କାଉଣ୍ଟର ପାଖରୁ ଭଗେଇଛନ୍ତି ଆମକୁ। ଫେର ଆମେ ଏଠି ଆସିଲୁ, ଫେର ଆଉ ଗୋଟେ ଲାଇନ୍ ସେଇଠି ଷ୍ଟାର୍ଟ ହେଇଗଲାଣି। ତ ବହୁତ ପ୍ରୋବ୍ଲେମର ତ ଆମେ ସମ୍ମୁଖୀନ ହେଉଛୁ।
ହେଇଗଲା, ଆମେ ତ ପୁଣି ପଛକୁ ରହିଗଲୁ। ହଁ, କେତେ ସମୟ ପର୍ଯ୍ୟନ୍ତ ଠିଆ ହେବୁ ଗୋଟେ ଟିକଟ ନେବା ପାଇଁ କହିଲେ? କେତେ ପୁଣି ପେଲା ପେଲି ଠେଲା ନେଇ ଏ ସ୍ତ୍ରୀ ଲୋକ ମାନୁନାହାନ୍ତି, ଲେଡ଼ିସ୍ ମାନୁନାହାନ୍ତି, ପେଲା ପେଲି ବାଡ଼ଉଛନ୍ତି ଆଗେ।
ତାଙ୍କ ଭିତରେ ଗହଳି କରୁଛନ୍ତି, ଆମେ ତାଙ୍କୁ ବୁଝଉଛୁ, ବୁଝେଇକି ଲାଇନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ ଏ ଦୃଶ୍ୟ, ଟାଣ ଖରାରେ ଲୋକଙ୍କ ହାଲ ବେହାଲ, ତଥାପି ଟିକେଟ ଖଣ୍ଡେ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ପିଇବା ପାଇଁ ପାଣି ଟିକିଏ ନାହିଁ, ଯିଏ ଯେଉଁଠି ପାରିଲା ବସିଗଲା। ପୁଣି ଧାଡ଼ିରେ ଛିଡ଼ା ହୋଇଥିବା ଅନେକ ଲୋକ ତ ଖାଲି ହାତରେ ଫେରିବେ। ସବୁଥର ଏଭଳି ଅବ୍ୟବସ୍ଥା। Bureau report, Odisha reporter.